ଗାଇଜ୍, ଏ ଧଳା ବଳଦଟା ମସ୍ତ ହେଇଛି, ବଡ଼ଟା ଆଉ ବହୁତ ମାରଣା। ଗାଇଜ୍, ଆମେ ବି ଟିକେ ଯିବା ତାଙ୍କ ପଛେ ପଛେ ଚାଲି ଚାଲି ଆଉ ଚାଲି ଚାଲି ପଟାଳି ଆପଣମାନଙ୍କୁ ଦେଖାଉଛି। Hey guys, good morning, welcome to my new vlog. Guys, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଗାଇଜ୍, ଆଜି ବିଲରେ ହଳ ହେବ ଆଉ ଆମେ ଯିବା ବିଲକୁ। ଆଉ ବିଲରେ କ'ଣ କ'ଣ ସବୁ ଚାଷ ହେବ, ଆପଣମାନଙ୍କୁ ବିଲରେ ଯାଇକି ଜଣେଇବି। ଗାଇଜ୍, ମୁଁ ଆସିଗଲି ବିଲକୁ ଆଉ ବିଲରେ ଆପଣମାନେ ଦେଖିପାରୁଥିବେ, ଭାଇ ପ୍ରାୟ ସବୁ ପଟାଳି କାଟି ଦେଇଛି। ଏପଟେ ବିଲରେ ପଟାଳି କାଟି ଦେଇଛି ଆଉ ଭାଇ ସେପଟେ ହଳ କରୁଛି ବଡ଼ପାଙ୍କ ସହିତ। ଗାଇଜ୍, ମୁଁ ଏବେ ସେଇ ବିଲରେ ଚାଲି ଚାଲି ଯାଉଛି। ଦେଖିପାରୁଥିବେ ଆପଣମାନେ କେମିତି ପଟାଳି ସିଧା ସିଧା କରି କଟା ହେଇଛି। ଏଇ ପଟାଳି କଟା ହେଇଛି ଏଥିପାଇଁ କି ଗାଇଜ୍, ଏଇଥିରେ ଯେଉଁ କଟା ହେଇଛି ସେଥିରେ ହେବ ଆମର କାକୁଡ଼ି। ଗାଇଜ୍, ମୁଁ ଏବେ ଚାଲି ଚାଲି ଯାଉଛି ସେ ଯେଉଁ ବିଲରେ ଭାଇ ଆଉ ବଡ଼ପା ମିଶିକି ହଳ କରୁଛନ୍ତି। ହଳ କରିଦେଇଛନ୍ତି, ଏବେ ବି ସେଠି ମଧ୍ୟ ପଟାଳି କଟା ହେଉଛି। ଗାଇଜ୍, ଏଇଠି ଦେଖିପାରୁଥିବେ, ଫାଷ୍ଟ ଗୋଟେ ପଟାଳି କଟା ହେଇଗଲା ଆଉ ଭାଇ ଆଗେ ଆଗେ ଚାଲିଛି ହଳର ଆଉ ବଡ଼ପା ପଛରେ ଧରିକି ପଟାଳି ଗୋଟେ ଗୋଟେ କରି କାଟୁଛନ୍ତି। ଗାଇଜ୍, ବଡ଼ପା ଏକ୍ସପିରିଏନ୍ସ ଅଛି, ବହୁତ ବୟସ୍କ ଲୋକ ସେ ଆଉ ସବୁ କିଛି ଜାଣନ୍ତି। ଗାଇଜ୍, ସକାଳୁ ବିଲରେ ଆସିକି ଚାଷ କରିବା, ହଳ କରିବା, ଇଏ ଗୋଟେ ମଜା ହିଁ ଅଲଗା। ଆପଣମାନେ ତ ଯଦି ଯାଇଥିବେ ବିଲକୁ କେବେ, ଆପଣଙ୍କୁ ତ ବହୁତ ଭଲ ଲାଗିଥିବ। ମୋତେ ତ ବହୁତ ଭଲ ଲାଗେ। ଗାଇଜ୍, ଭାଇ ଆଗେ ଆଗେ ଯାଉଛି ଆଉ ଆଉ ଗୋଟେ ମଧ୍ୟ ପଟାଳି କଟା ହେଇଗଲା। ବଡ଼ପା ଆଉ ଗୋଟେ ପଟାଳି କାଟିଦେଲେ। ହଁ ଗାଇଜ୍, କେଡ଼େ କେଡ଼େ ବଳଦ ହେଇଛନ୍ତି, ସିଂହ ତ ମସ୍ତ ହେଇଛି, ବଡ଼ ବଡ଼ ପୁରା। ଗାଇଜ୍, ବଳଦମାନେ ବହୁତ ମାନକ। ଏ ହଳଟା କଲାବେଳେ ସେମାନେ ବହୁତ ବଢ଼ିଆ କଥା ମାନନ୍ତି ଆଉ କିଛି ବି ଅଲମ ବିଳମ କରନ୍ତିନି। ଯାହା ପଛରେ କୁହାଯାଏ, ମାଲିକ ଯାହା କୁହେ ସେ ହିଁ ଶୁଣନ୍ତି। ଗାଇଜ୍, ଦେଖିପାରୁଥିବା ଆଉ ଗୋଟେ ମଧ୍ୟ ପଟାଳି ବଡ଼ପା କାଟୁଛନ୍ତି। ଆଉ ଗାଇଜ୍, ଏଇଟା ପଟାଳି କାଟିଲେ, ଏଇ ଯେଉଁ କାଟୁଛନ୍ତି ସିଧାରେ, ସେଇଥିରେ ପାଣି ଯିବ। ପାଣି ଗଲେ ଦୁଇ ସାଇଡ଼କୁ ଛଟା ହେବ, ସେଥିପାଇଁ ଏଇଟା କଟାନ୍ତି। ଗାଇଜ୍, ଏପଟେ ପଟାଳି କଟା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ, ପୁରା କମ୍ପ୍ଲିଟ୍ କଟା ହେଇଯାଇଛି। ବହୁତ ବଢ଼ିଆ ସାଇଜ୍ରେ ଷ୍ଟ୍ରେଟ୍ ଷ୍ଟ୍ରେଟ୍ କରିକି ସିଧା ସିଧା କରି କଟା ହେଇଛି ପଟାଳି। ଆଉ ଏଇଥିରେ ବାକି ରହିଲା କେବଳ ଆସିବ, ଖତ ପଡ଼ିବ ଆଉ ସାର ଟିକେ ଦିଆହେବ, ତାପରେ କାକୁଡ଼ି ମଞ୍ଜି ଲଗାହେବ। ଗାଇଜ୍, ଏବେ ବଡ଼ପା ଆଉ ଗୋଟେ ମଧ୍ୟ ପଟାଳି କାଟିଲେ। ଦେଖନ୍ତୁ, ପୁରା ସିଧାରୁ ଆସୁଛନ୍ତି। ଗାଇଜ୍, ଏ ଧଳା ବଳଦଟା ମସ୍ତ ହେଇଛି, ବଡ଼ଟା। ଗାଇଜ୍, ଆମେ ବି ଟିକେ ଯିବା ତାଙ୍କ ପଛେ ପଛେ ଚାଲି ଚାଲି ଆଉ ଚାଲି ଚାଲି ପଟାଳି ଆପଣମାନଙ୍କୁ ଦେଖାଉଛି। ଗାଇଜ୍, ମୁଁ ଆସିଲି ବିଲ ଭିତରକୁ ଆଉ ବହୁତ ମଜା ଲାଗୁଛି। ଆଉ ହଳ ଯେତେବେଳେ ହୁଏ ସେତେବେଳେ ବହୁତ ଭଲ ଲାଗେ, କାହିଁକିନା ଏଇ ଶୀତ ଦିନରେ ସେତେବେଳେ ଚାଷ ଷ୍ଟାର୍ଟ ହୁଏ। ଅଲଗା ସମସ୍ତେ କରନ୍ତି, ଆମେ ମଧ୍ୟ କରୁ ଆଉ ନିଜ ନ୍ୟାଚୁରାଲ୍ ୱେରେ କରୁ ଆଉ ବହୁତ ଭଲ ଲାଗେ। ଗାଇଜ୍, ସେପଟେ ସବୁ ପଟାଳି କଟା ହେଇଗଲା ଆଉ ଏଇଟା ଲାଷ୍ଟରେ ଆଣୁଛନ୍ତି ବଡ଼ପା। ଗାଇଜ୍, ଏବେ ପଟାଳି କଟା ସରିଗଲା ଆଉ ଏବେ ବଡ଼ପା ହଳ ଖୋଲୁଛନ୍ତି। ଗାଇଜ୍, ଲଙ୍ଗଳ କେମିତି ଖୋଲାଯାଏ, କେମିତି କ'ଣ ସବୁ ପ୍ରୋସେସ୍ ବଡ଼ପା ସବୁ ଜାଣନ୍ତି। କ'ଣଟା ମହି ଆଣିବି? ହଉ ଗାଇଜ୍, ଏବେ ମୁଁ ଯାଉଛି ମହି ଆଣିବା ପାଇଁ ଆଉ ବଡ଼ପାଙ୍କୁ ଦେଇଦେବା। ବଡ଼ପାଙ୍କର କମ୍ପ୍ଲିଟ୍ ହେଇଗଲା, ବଡ଼ପା ଏବେ ପଳେଇବେ ଘରକୁ। ଗାଇଜ୍, ଏବେ ମୁଁ ମହି ଧରିଦେଲି ଆଉ ନେଇକି ବଡ଼ପାଙ୍କୁ ଦେଲି। ବଡ଼ପା ସେ ତାଙ୍କର ବାନ୍ଧିକି ଯିବେ ଘରକୁ, ତାଙ୍କର କମ୍ପ୍ଲିଟ୍ ହେଇଗଲା। ଗାଇଜ୍, ଏଇ ମହି ଉପରେ ବସିଗଲେ ତ ସେମାନେ ନେଇକି ଘରେ ଛାଡ଼ିଦେବେ, ବଢ଼ିଆ ବାଗରେ ଭିଡ଼ି ଦେଇକି ପୁରା ନେଇ ପଳେଇବେ। ଗାଇଜ୍, ଏବେ ମୁଁ ଖୁଣ୍ଟ ପୋତିବା ପାଇଁ ଗାତ ଖୋଳୁଛି। ଗାଇଜ୍, ଏଇ ସିଧାରେ ଖୁଣ୍ଟ ପୋତା ହେବ ଆଉ ଟୋଟାଲ୍ 6ଟା ଗାତ ମୋତେ ଖୋଳିବାକୁ ଅଛି। ଗାଇଜ୍, ଏ ଭୟଙ୍କର ଟାଣ ହୋଇଛି, କାହିଁକିନା ଶୁଖିଯାଇଛି ମାଟି ପୁରା। ବର୍ଷା ତ ନଥିଲା, ବର୍ଷା କେତେ ଦିନ ହେଲାଣି ଛାଡ଼ିଗଲାଣି। ଗାଇଜ୍, ଏଇଗୋଟା ହେଲା କ୍ରିଟିକାଲ୍ ଜିନିଷ, ଯେଉଁଟାକି ଖୋଳି ସାରିଲା ପରେ ମାଟି କାଢ଼ିବା ନଖରେ ପଶିଯାଏ, ବହୁତ କଷ୍ଟ ଲାଗେ। ଗାଇଜ୍, ମାଟି ସବୁ କାଢ଼ିଦେବା ଆସ୍ତେ ଆସ୍ତେ କରିକି ଆମେ। ଗାଇଜ୍, ନଖରେ ପଶିଯାଉଛି, ବହୁତ କଷ୍ଟ ଲାଗୁଛି। ଗାଇଜ୍, ଆମେ ଗାତ ଟିକେ ଭଲ କରି ଭିତରକୁ ଖୋଳିବା, କାହିଁକିନା ଯେତେବେଳେ ଖୁଣ୍ଟ ପୋତା ହେବ ଆଉ ଯଦି ଭିତରକୁ ନ ରହିବ, ଯେତେବେଳେ ଗାଈ ଗୋରୁ ଷଣ୍ଢ ଯିଏ ବି ହେଲେ ଖୁଣ୍ଟ ମଧ୍ୟ ଆସିବେ, ଜାଲ ଦିଆହେବ। ତ ସେଥିପାଇଁ ଜାଲ ଲାଗିଗଲେ ଭିଡ଼ିଦେବେ, ଭାଙ୍ଗିଦେବେ, ପଶିଯିବେ ସାଙ୍ଗେ ସାଙ୍ଗେ ବିଲକୁ। ଗାଇଜ୍, ଆଉ ଫାଇନାଲି ମୁଁ ଗାତ ଖୋଲିଦେଲି ଆଉ ଏ ମାଟି କାଢ଼ିଦେବା। ଆଉ ଦେଖିପାରୁଥିବେ ଆପଣମାନେ, ଗୋଟେ ଗାତ ମୋର କମ୍ପ୍ଲିଟ୍ ହେଇଗଲା। ଗାଇଜ୍, ମୁଁ ଭଲ କରି ଗାତ ଖୋଳିଛି, ଯାହା ବି ହେଲେ ବେଶୀ ଗାଡ଼ରେଇକି ଖୋଳିଛି, କାହିଁକିନା ଏଇଟା ମେନ୍ ପଏଣ୍ଟ। ଗାଇଜ୍, କମ୍ପ୍ଲିଟଲି ପୁରା ଯେମିତି ମୂଷା ଗାତ ଖୋଲିଲା ବେଳେ ସେଇଭଳିଆ ମୁଁ ବଡ଼ଟା ଖୋଳିଛି। ଗାଇଜ୍, ମଧ୍ୟ ଏଇଟା ସେକେଣ୍ଡ ଗାତ ମୋର କମ୍ପ୍ଲିଟ୍ ହେଇଗଲା। ଗାଇଜ୍, ଏଇଟା ମଧ୍ୟ ମୋର ଥାର୍ଡ଼ ଗାତ କମ୍ପ୍ଲିଟ୍ ହେଇଗଲା। ତିନିଟା ଗାତ ମୁଁ ଖୋଲିଦେଲି। ଗାଇଜ୍, ତିନିଟା ବହୁତ କଷ୍ଟ ଖୋଲିଲି, ବହୁତ ହାର୍ଡ଼ ଥିଲା, ମାଟିଟା ବହୁତ ଟାଣ। ଗାଇଜ୍, ଏକ ଆଉ ଏଇଟା ଦୁଇ, ଏଇଟା ତିନି, ତିନିଟା ଗାତ କମ୍ପ୍ଲିଟ୍। ଗାଇଜ୍, ଆଉ ଫାଇନାଲି ମୁଁ 6ଟା ଗାତ ଖୋଲିଦେଲି। ଏଇଟା ଏକ ଆଉ ଏଇଟା ଦୁଇ।
ଆଉ ଏଇଟା ହେଉଛି 3, 4, ଆଉ ଏଇଟା 5, ଆଉ ଏଇଟା ଲାଷ୍ଟ ହେଲା 6। ଗାଇଜ୍, ଏଇଟା 6ଟା ମୁଁ ଖୁଣ୍ଟ ଆଣିଛି। ଆଉ 6ଟା ଖୁଣ୍ଟ ଆମେ ଖୋଲିବା। 6ଟା ଖୁଣ୍ଟ ଖୋଲିକି ତାକୁ ଗାତରେ ଦେଇଦେବା। ଗାଇଜ୍, ମୁଁ ତାକୁ ଘରୁ ବାନ୍ଧିକି, ଭଲ କରି ବାନ୍ଧିକି ଆଣିଥିଲି ଆଉ 6ଟାକ ମୁଣ୍ଡେଇକି ଆଣିଛି। ଗାଇଜ୍, ଏ ଗଣ୍ଠିଟା ପୁରା ମାନେ ଯେତେବେଳେ ଟେକିକି ମୁଁ ଆଣିଲି, ପୁରା ଟାଇଟ୍ ହେଇଯାଇଛି। ପ୍ରାୟ ବହୁତ କଷ୍ଟ ହେଉଛି, ଖୋଲୁନି। ଗାଇଜ୍, ହଁ, ଖୋଲିଲା, ଖୋଲିଲା, ଫାଇନାଲି ଖୋଲିଲାଣି। ଆସ୍ତେ ଆସ୍ତେ ଖୋଲିଲାଣି। ସେ ଟାଇଟ୍ ହେଇଯାଇଛି ତ ସେଥିପାଇଁ। ଆଉ ପୁରା ଖୋଲିଗଲା। ଏବେ ଆମେ ଗୋଟେ ଗୋଟେ ଖୁଣ୍ଟ ନେଇକି ଗାତରେ ଦେବା। ଗାଇଜ୍, ଏ ମୋଟାଟା ମୁଁ ଫାଷ୍ଟ ଗାତରେ ଦେଉଛି, କାହିଁକିନା ସେଇଟା ମେନ୍ ପଏଣ୍ଟ। ସେଠି ଭଲ ଖୁଣ୍ଟ ଦେଲେ ହିଁ ଭଲ। 1, 2, 3, 4, 5, 6, 6ଟା ଅଛି। ଏଇ ମୋଟା ଖୁଣ୍ଟଟା ନେବା, ଆମେ ଫାଷ୍ଟ ଗାତରେ ଦେବା। ଗାଇଜ୍, ଏ ମୋଟା ଖୁଣ୍ଟଟା ଦେଲେ ଟିକେ ମଜବୁତ ରହିବ। ଆମେ ଫାଷ୍ଟ ଗାତରେ ଫାଷ୍ଟ ଖୁଣ୍ଟ ଦେଇଦେଲେ, ଗଲା। ଇଏ ଏମିତି ରହିଲା, ଭାଇ ତାକୁ ଖୁନ୍ଦି ଦେବ। ଗାଇଜ୍, ଏବେ ଆମେ ସେକେଣ୍ଡ ଗାତରେ ସେକେଣ୍ଡ ଖୁଣ୍ଟ ଦେଇଦେଲେ। ଥାର୍ଡ଼ ନମ୍ବର ଯିବା। ଗାଇଜ୍, ଆମେ ଥାର୍ଡ଼ ନମ୍ବର ଗାତରେ ଦେଇଦେଲେ। ଗାଇଜ୍, ତିନିଟା ପୁରା ରେଡ଼ି। ଆଉ ଦେଖିପାରୁଥିବେ ଆପଣମାନେ, ଏଇଟା ଫୋର୍ଥ, ଏଇଟା ଫିଫ୍ଥ ଆଣ୍ଡ ଏଇଟା ସିକ୍ସଥ, ଆଉ ଏଇଟା ଲାଷ୍ଟ ଆମର କମ୍ପ୍ଲିଟ୍ ହେଇଗଲା। ଗାଇଜ୍, ଦେଖିପାରୁଥିବେ ଆପଣମାନେ, ମୁଁ 6ଟା ଖୁଣ୍ଟ ପୋତିଦେଲି। ଆଉ ଭାଇ ତାର ଆସିଲେ ତାକୁ ଖୁନ୍ଦିକି ଟାଇଟ୍ କରିବ। ଗାଇଜ୍, ମୋ କାମ ସରିଲା। ଭାଇ ତାର ଘାସ ବାଛୁଛି। ଘାସ ବାଛିକି ଲାଷ୍ଟକୁ ସେଇ ଖୁଣ୍ଟରେ ଖୁନ୍ଦିକି ତାକୁ ଟାଇଟ୍ କରିକି ମଜବୁତ କରିକି ପୁଣି ଘରକୁ ସେ ଆସିବ। ଏବେ ମୁଁ ଘରକୁ ଯାଉଛି। ଗାଇଜ୍, 6ଟା ଖୁଣ୍ଟ ପୁରା ରେଡ଼ି ହେଇକି ଛିଡ଼ା ହେଇକି ଅଛନ୍ତି। ଗାଇଜ୍, ଏଇଟା ଆମ ଚର୍ଚ୍ଚର ଗେଷ୍ଟ ରୁମ୍ ବନା ହେଉଛି। ଆପଣ ଦେଖିପାରୁଥିବେ, ବହୁତ ବଡ଼ଟା ବନା ହେଉଛି ଆଉ ବଢ଼ିଆ ବନା ହେଇଛି। ଭିତରେ ବଢ଼ିଆ ଡିଜାଇନ୍ ହେଇଛି। ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ରେ ବହୁତ ବଢ଼ିଆ, ମାନେ ପିସଫୁଲ୍ ଜାଗା ବ୍ୟାକ୍ ସାଇଡ଼୍ରେ। ଆଉ ଏପଟେ ଝରକା ଅଛି। ଯିଏ ବି ଗେଷ୍ଟ ଆସିବେ, ଦେଖିବେ, ଆରାମରେ ରହିବେ। ଗାଇଜ୍, ଆଜି ହଳ ହେଇଗଲା। ଆଉ ଦେଖିଲେ ଆପଣମାନେ, ମୁଁ ଖୁଣ୍ଟ 6ଟା ପୋତିଦେଲି ଖୁଣ୍ଟ। ଗାତ ଖୋଳିବା ବହୁତ କଷ୍ଟ ଗାଇଜ୍, ନଖରେ ପଶିଯାଉଥିବ ମାଟି ଆଉ ସେ ଖୋଳିବାକୁ ବହୁତ ଟାଣ ସେଗୁଡ଼ାକ ନା, ଆଉ ଶାବଳରେ ଖୋଳି ହେଉନି, ସେଥିପାଇଁ ବହୁତ କ୍ରିଟିକାଲ ହେଲା। 6ଟା ଖୋଳି ଦେଇଛି ଖୁଣ୍ଟ। ମୁଁ ଡେରି ଦେଇଛି, ପୋତିନି, ଡେରି ଦେଇଛି। ଭାଇ ତାକୁ ଖୁନ୍ଦା ମାରିକି ପଥର ପଥର ଗେଟି ଦେଇକି ତାକୁ ଟାଇଟ୍ କରିକି ପୋତିଦେବ। ଗାଇଜ୍, ମୋର ଲେଟ୍ ହେଇଗଲାଣି, ସେଥିପାଇଁ ମୁଁ ଘରକୁ ଯାଉଛି, ଅଫିସ୍ ବାହାରିବି। ଆଉ ଆଜି ଦେଖିଲେ ଆପଣମାନେ, ସବୁ ପ୍ରୋସେସ୍ ଷ୍ଟାର୍ଟ ହେଲାଣି, ହଳ ହେଇଗଲା। ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଏହି ବ୍ଲଗ୍ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Thank you. ମାଇଙ୍କ ଆଜି ଲେଟ୍ ଛେଳି। ହଁ, ଆଉ ନାହାନ୍ତି ଏତିକି କ'ଣ? ଓହୋ,